ଆସନ୍ତାକାଲିଠାରୁ ଭୁବନେଶ୍ୱର ଜନତା ମୈଦାନରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ପ୍ରଥମ ଥର ପାଇଁ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଛନ୍ତି ନୂଆ ସରକାର। ଏ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରୁଛନ୍ତି। ମେଳାରେ ହୋଇଥିବା ପ୍ରାୟତଃ 300 ଷ୍ଟଲରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ସହିତ ବିକ୍ରି କରାଯିବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସୁଭଦ୍ରା ଶକ୍ତି ମେଳାରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଏବଂ ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ହେବ, ଯାହା ଦର୍ଶକ ତଥା ଗ୍ରାହକମାନଙ୍କୁ ଏସ୍ଏଚ୍ଜି ମହିଳାଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିକା ପ୍ରଦର୍ଶନର ଅନନ୍ୟ ସୁଯୋଗ ଦେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲିଠାରୁ ରାଜଧାନୀରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ପ୍ରଥମ ଥର ପାଇଁ ଭୁବନେଶ୍ୱର ଜନତା ମୈଦାନରେ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରୁଛନ୍ତି ନୂଆ ସରକାର। ମାର୍ଚ୍ଚ 2 ତାରିଖ ଯାଏ 9 ଦିନ ଧରି ଚାଲିବାକୁ ଥିବା ଏ ମେଳାରେ ଅଂଶଗ୍ରହଣ କରିବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ। ମେଳାରେ ହୋଇଥିବା ପ୍ରାୟତଃ 300 ଷ୍ଟଲରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ସହିତ ବିକ୍ରି କରାଯିବ। ଏ ମେଳାରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ହେବ, ଯାହା ଦର୍ଶକ ତଥା ଗ୍ରାହକମାନଙ୍କୁ ଏସ୍ଏଚ୍ଜି ମହିଳାଙ୍କର ସୃଜନଶୀଳତା, ଦକ୍ଷତା, ଉଦ୍ୟୋଗିକା ପ୍ରଦର୍ଶନର ଅନନ୍ୟ ସୁଯୋଗ ଦେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ, ଘରୋଇ ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ, ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେବ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଓ ବଜାର ସହିତ ସଂଯୋଗ କରିବ ଏହି କାର୍ଯ୍ୟକ୍ରମ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହିତ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁବିଧା ସୁଯୋଗ ପାଇଁ ଦ୍ୱାର ଖୋଲିବ। ଓଡ଼ିଶାର ପୁରୀ, ମାଲକାନଗିରି, ସମ୍ବଲପୁର, ବଲାଙ୍ଗୀର ଭଳି 4ଟି ସ୍ଥାନରେ ଏକା ସାଙ୍ଗରେ ଆଞ୍ଚଳିକ ମେଳା ମଧ୍ୟ ଆୟୋଜିତ ହେବ। ସୁଭଦ୍ରା ଶକ୍ତି ମେଳା 2025 ମହିଳା ସଶକ୍ତିକରଣ ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପ୍ରତି ଓଡ଼ିଶା ସରକାରଙ୍କର ପ୍ରତିବଦ୍ଧତାର ପ୍ରତିଫଳନ। ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇଁ ବ୍ୟବସାୟ ଆରମ୍ଭ କରିଥିବା କିଛି ମହିଳାଙ୍କ ପାଇଁ ସୁଭଦ୍ରା ଶକ୍ତି ମେଳାରେ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ହେବ ଆମ ପାଇଁ ଗୌରବର ବିଷୟ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆସନ୍ତାକାଲି ସନ୍ଧ୍ୟାରେ ଶୁଭାରମ୍ଭ ହେବ। ଏ ମେଳାରେ ବିଶ୍ୱକୁ ଓଡ଼ିଶା ମହିଳା ସଶକ୍ତିକରଣର ଏକ ଝଲକ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ।
ସୁଭଦ୍ରା ଶକ୍ତି ବନାମ ମିଶନ ଶକ୍ତି। ନୂଆ ସରକାରଙ୍କର ନୂଆ ଯୋଜନା ସୁଭଦ୍ରା ଶକ୍ତି ମାଧ୍ୟମରେ ଯେତେବେଳେ ଏସ୍ଏଚ୍ଜି ମହିଳାଙ୍କର ସୃଜନଶୀଳତା, ଦକ୍ଷତା, ଉଦ୍ୟୋଗିକା ପ୍ରଦର୍ଶନର ସୁଯୋଗ ସୃଷ୍ଟି କରିଛନ୍ତି, ସେତେବେଳେ ଏହାକୁ ସମାଲୋଚନା କରିଛି ବିଜେଡି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମିଶନ ଶକ୍ତିକୁ କାଉଣ୍ଟର କରିବା ପାଇଁ ବିଜେପି ସରକାର ଯେଉଁ ଯୋଜନା କରିଛନ୍ତି ସେଥିରେ ସଫଳ ହେବେନି। ମହିଳାଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ। ଆଜି ବିଜେପି ସରକାର ଯେଉଁ ଲକ୍ଷପତି ଦିଦି କଥା କହୁଛନ୍ତି, ସେମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷପତି କରିଥିଲେ। ଗାଁ ଗହଳିରେ ଲୋକେ ବୁଝି ସାରିଛନ୍ତି ତାଙ୍କ ପାଇଁ କିଏ କ'ଣ କରିଛନ୍ତି। ଜବାବରେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡିକୁ ଲୋକେ ଭୁଲିଗଲେଣି। ବିଜେଡି ସବୁ କଥାରେ ଛାନିଆ ହେଉଛି। ଲୋକଙ୍କ ଉପରେ ନିର୍ଭର କରେ ସେମାନେ କାହାକୁ ମନେ ରଖିବେ ଆଉ କାହାକୁ ଭୁଲିଯିବେ। ସେପଟେ କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା କହିଛନ୍ତି, ବିଜେପି ସରକାର ପୂର୍ବରୁ ରଙ୍ଗ ପରିବର୍ତ୍ତନ କରୁଥିଲେ, ଏବେ ନାଁ ପରିବର୍ତ୍ତନ କଲେଣି। ନାଁରେ କ'ଣ ଅଛି, ସେମାନଙ୍କୁ ଉଚିତ ଦରମା ଦିଅନ୍ତୁ, ସେମାନେ ଭଲରେ ରହିବେ।
ମିଶନ ଶକ୍ତି କାଉଣ୍ଟର କରିବା ପାଇଁ ଏବଂ ସବୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ତାଙ୍କର ସଫଳ ହେବନି। ମା ଭଉଣୀମାନେ ଗାଁ ଗହଳିରେ ବୁଝି ସାରିଲେଣି କେଉଁ ଲୋକ କିଏ କ'ଣ ତାଙ୍କ ପାଇଁ କରିଛି।
ବିଜେଡି ତ ସବୁ କଥାରେ ଛାନିଆ ନା, ନାଁ ଚେଞ୍ଜ କରୁଛନ୍ତି। କ'ଣ ନାଁ ବଦଳେଇଲେ? ଏ ଭାରତୀୟ ଜନତା ପାର୍ଟିକି ତ ଲୋକ ଭୋଟ ଦେଲେ, ବିଜୁ ଜନତା ଦଳ ନାଁ ଭୁଲିଗଲେ। ତାର ତ ଆମେ କ'ଣ କରିପାରିବୁ? ଲୋକଙ୍କ ଉପରେ ନିର୍ଭର, କାହାର ନାଁ ମନେ ରଖିବେ, କାହାକୁ ଭୁଲିବେ, କାହାକୁ ମନେ ପକେଇବେ। ଇଏ ବିଜୁ ଜନତା ଦଳ ଯେଉଁ କହୁଛି, ୟାକୁ ଆଉ ମନେ ପକେଇବା ସ୍ଥିତିରେ ଓଡ଼ିଶାର ଲୋକମାନେ ନାହାନ୍ତି, ଆମର ମା ଭଉଣୀମାନେ ମଧ୍ୟ ଆଉ ନାହାନ୍ତି।
ଯାହା ଗତ ସରକାର କିଛି କରିଥିଲା ସେଥିରେ ପ୍ରଥମେ ରଙ୍ଗ ମାରିଲେ, ପ୍ରଥମେ ରଙ୍ଗ ପରିବର୍ତ୍ତନ କଲେ, ଏବେ ନାଁ ପରିବର୍ତ୍ତନ କରିବାକୁ ବସିଲେଣି। ଆଗରେ ମିଶନ ଶକ୍ତି ଥିଲା, ଏବେ କୁଆଡ଼େ ଶୁଣିବାକୁ ମିଳୁଛି ସୁଭଦ୍ରା ଶକ୍ତି କରିବେ। ଆରେ ନାଁରେ କ'ଣ ଅଛି? ଯଦି ସୁବିଧା ଯୋଗାଇବାକୁ ଚାହୁଁଛନ୍ତି, ଓଡ଼ିଶାବାସୀକୁ ସୁବିଧା ଦିଅନ୍ତୁ।
ବିଜେଡିର ମିଶନ ଶକ୍ତିକୁ ସୁଭଦ୍ରା ଶକ୍ତିରେ ପରିଣତ କରିବାକୁ ଯାଉଛନ୍ତି ବିଜେପି ସରକାର। ଯଦି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଯୋଗ, ପ୍ରୋତ୍ସାହନ ଏବଂ ସେମାନଙ୍କର ଉତ୍ପାଦ ବିକ୍ରି ପାଇଁ ଉଚିତ ପ୍ଲାଟଫର୍ମ ଯୋଗାଇ ଦିଆଯିବ, ତାହେଲେ ଯାଇ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହେବ। ନାଁକୁ ନେଇ ରାଜନୀତିରେ କିଛି ମାନେ ନାହିଁ। ଭୁବନେଶ୍ୱର ଆଲୋକ ପ୍ରଧାନଙ୍କ ସହିତ ସରୋଜ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।